ମୋ ସୀମା ତ ରହିଲା ଏଇଠୁ ଏତକ, ମୋ ସୀମା ରହିଲା ଏଇଠୁ ଏତକ। ତୋର ରହିଲା ଏପଟ, ମୋର ରହିଲା ଏପଟ, ଏପଟ ସେପଟ, ଏପଟ ସେପଟ। ତୁ ଶଳାଟି ମୋ ସୀମା ଡେଇଁକି କଣ ପାଇଁ ମୋ ବାଇରୁ ପୋଲାଙ୍ଗ ନେଇ?
1 ସତ୍ୟା ଚପତି, 2 ସନ୍ତୋଷ ବେହେରା।
ଆଗ ଦେଇଦିଅ, ମତେ ଆଗ ଦେଇଦିଅ।
କାହିଁ ରହୁନା, ଜଲ୍ଦି ଆସୁନା।
ଦେଇଦିଅ ରିଲିଫ, ମତେ ଆଗ ଦେଇଦିଅ ଆଗ।
ଏ ମତେ ଟିକେ ଦେଇଦିଅ, ଏ ମତେ ଟିକେ ଦେଇଦିଅ।
ମାଗଣା ଯୋଉଠି, ଆମ ଗାଁ ଲୋକ ସେଇଠି।
ଆପଣମାନଙ୍କୁ ଟିକେ ଖରାପ ଲାଗୁନି? ଗୋଟେ ପିଲାକୁ ଏଠି ପକେଇ ଦେଇକି ତା ଉପରେ ଚକଟିକି ପଳଉଛନ୍ତି। ଯଦି ଆପଣଙ୍କ ପରିବାରରୁ କିଏ ଗୋଟେ ଏମିତି ହେଇଥାନ୍ତା, ତାହେଲେ ଆପଣମାନେ କଣ ଚକଟିକି ପଳେଇଥାନ୍ତେ? ବିଶୃଙ୍ଖଳା ହେଲେ ହବ?
ଆରେ ଚୂଳ ପକେଟ ଖୋଲା ହେଲା।
ଆରେ ମତେ ଦେଇଦିଅ ଆଗେ, ମତେ ଦେଇଦିଅ, ମତେ ଦେଇଦିଅ ଆଗେ।
ଶଳା ଯେତେ ଲୋକ ଦେଖିଛି, ଏ ଅଇନ ଗୋସେଇଁ ଭଳିଆ ଆମ ପଞ୍ଚାୟତ ଲୋକ ଦେଖିନି।
ଛି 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 ଛି, ସେ ଅଇନ ଗୋସାଇଁଟା ଗୋଟେ ମଣିଷ ବି ନୁହଁ।
କଥା କହି ତୋଷି ମନ ଡ୍ୟାସ ମାରେ ଶଳା ଘନ ଘନ ଶଳା।
ଅଇନ ଗୋସେଇଁ, ଅଇନ ଗୋସେଇଁ, ଓଇ ଅଇନା, ଅଇନା, ଅଇନ ଗୋସେଇଁ, ଅଇନ ଗୋସେଇଁ, ଓ ଅଇନ ଗୋସେଇଁ, ଅଇନ ଗୋସେଇଁ।
ଅଇନ ଗୋସେଇଁ, ତମ ଭାଇରୁ ସେ ଯୋଉ କାଳିଆ ବୁଆ ଷଣ୍ଢ ନୁହଁ, ପୋଲାଙ୍ଗ ଯୋଉ ଚରେଇକି ନେଇଗଲା।
କଣ ହେଲା? ଚାଲ ଚାଲ ଚାଲ, ଦେଖିବା, ଚାଲ। ଆରେ କାଳୁ, ସେ ଫୋନଟା ଧଲୁ, ଟିକେ କଥା ହବା। ଧଲୁ ଫୋନଟା। ଆରେ କଣ କରୁଛୁ? ଫୋନଟା ଟିକେ ଦେ।
ଭାଇ, ଗୋଟେ ବଢିଆ ଆପ୍ଟା ଡାଉନଲୋଡ କରୁଛି, ତମେ ବି ଦେଖ।
ପଇସା ରୋଜଗାର କରିବା ପାଇଁ ବଢ଼ିଆ ଆପ୍ଟେ ଅଛି, ଯାହାର ନାଁ ହେଲା ରୋଜଧନ। ଯଦି ଆପଣ ଏହାକୁ ଡାଉନଲୋଡ଼ କରୁଛନ୍ତି, ତାହେଲେ ଆପଣ ପାଇବେ 25 ଟଙ୍କା। ଆଉ ଯଦି ମୋ ରେଫରାଲ କୋଡ଼୍ ନେଇକି ଆପଣ ଡାଉନଲୋଡ଼ କରୁଛନ୍ତି, ତା ବାବଦକୁ ବି ପାଇବେ 25 ଟଙ୍କା। ଆଉ ଯଦି ଆପଣଙ୍କ ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍, ମେସେଞ୍ଜର କି ଫେସବୁକ୍ ଥ୍ରୁରେ ପଠେଇକି ସେଥିରେ ବି ଯଦି ସେମାନେ ଡାଉନଲୋଡ଼ କଲେ, ତାହେଲେ ବି ଆପଣ ପାଇବେ ପଇସା।
ବଢିଆ ଆପ୍ଟା। ଆଉ ବଢିଆ। ହଉ, ତୁ ଆସେ। ସେ ଷଣ୍ଢ ଶଳା ମୋ ବାଇରେ ତା ଗଛ ପଡିଛି ବୋଲି ଝଗଡ଼ା କରୁଛି। ଗାଁ ଗାଁ ବାରିପଟୁକା, ବାରିପଟୁକା, ବାରିପଟୁକା। ଷଣ୍ଢ, ଆରେ ମୋ ସୀମାରୁ ଯଦି ପଡିଗଲା, ପ୍ରାକୃତିକ ବିପର୍ଯ୍ୟୟ ହେଇକି ମୋ ସୀମାରୁ ଗଛଟି ପଡିଗଲା, ତ ଗଛ ମୋ କଥାଟା ଶୁଣ, ମୋ କଥାଟା ଶୁଣ, ମୋ କଥାଟା ଶୁଣି ସାରିବୁ।
ପ୍ରାକୃତିକ ବିପର୍ଯ୍ୟୟ। ବଡବାପା ହେଇଛ ବୋଲି ତାକୁ ଶୁଣୁଛି।
ମୋ କଥାଟା ମୋ କଥାଟା ଶୁଣ।
ଶୁଣୁଛି। ଶୁଣୁଛି, କୁହ, କୁହ।
ମୋ ସୀମାରୁ ଯଦି ଗଛଟି ତୋ ବାରିକି ପଡିଗଲା, ତୋ ବିବେକ ଥରେ କହିଲାନି କି ଆରେ ବଡାପାର ଗଛଟି ଯଦି ସାହି ପଡ଼ିଶାରେ ଘର କରିଛେ, ସଂସାର ଭିତରେ ପଥର କରିଛେ, ଘର ପଡିଲେ ସହି, ଯଦି ଘର ଗଛ ପଡିଗଲା ତାହେଲେ ତୁ କେମିତି ପୋଲାଙ୍ଗଟି ତୋଳି ନେଇଗଲୁ? ଆଉ ଏ ବର୍ଷ ଫାଇଲିନ ଆଇଲା, ତୁ ନେଇଗଲୁ ପଣସ। ତା ବର୍ଷ ହୁଡୁ ହୁଡୁ ଆଇଲା, ନେଇଗଲୁ ଭଣ୍ଡା। ଏ ବର୍ଷ ଶଳା ଆଇଲା ହନି, ମୋର ନେଇଗଲୁ ପୋଲାଙ୍ଗ। ତା ପର ବର୍ଷ କହିବୁ ବଡବାପା ତମ ସ୍ତ୍ରୀକୁ ଦେଇଦିଅ। ତା ପର ବର୍ଷ କହିବୁ ବଡବାପା ତମ ପିଲାକୁ ଛୁଆକୁ ଦେଇଦିଅ ଘର ଦ୍ୱାର। ମୁଁ ଶଳାଟା ତ କୀର୍ତ୍ତନ କରିବି ଆଉ।
ଏଇଠି ଭାଇ, ବାତ୍ୟା ବେଳେ କାହାର କୋଉ ଚିନ୍ତା, ୟାଙ୍କର କିଏ କଣ ନେଇଗଲା, ୟାଙ୍କର ଶଳା ଖାଲି ପୋଲାଙ୍ଗ ଚିନ୍ତା।
ପାଞ୍ଚ ଲୋକ ଡାକିକି ବସେଇ ଦବା, ସିଏ ବିଚାର କରିବେ।
ତୋ ସୀମା ତ ରହିଲା ଏଇଠୁ ଏତକ, ମୋ ସୀମା ରହିଲା ଏଇଠୁ ଏତକ। ତୋର ରହିଲା ଏପଟ, ମୋର ରହିଲା ଏପଟ, ଏପଟ ସେପଟ, ଏପଟ ସେପଟ। ତୁ ଶଳାଟି ମୋ ସୀମା ଡେଇଁକି କଣ ପାଇଁ ମୋ ବାଇରୁ ପୋଲାଙ୍ଗ
ମୋ ସ୍ତ୍ରୀ କଣ ଡେଲି ଯାଇକି ପଡ଼ିଶା ଘରେ ଶୋଇବ?
ନିର୍ଲଜ, ଡାକି ଦ। ଯଦି ସେ ଅସୁବିଧା ହେଇଛେ, ଗାଁରୁ 5 ଜଣ ଡାକି ଦିଅ। ସୁରିଆ ଲେଙ୍କା, ଚରଣ ଦଳେଇ ଡାକ। ଆରେ ଡାକ, ତୁ ତ ଗୋଟେ ଗାଁର ପିଲାଟା, ବାହାରେ ଇଞ୍ଜିନିୟରିଂ ପଢୁଛୁ।
ସମ୍ମାନ ଦଉଛି।
ଏ, ବ୍ୟବହାର ମୋଟା କରୁଛୁ, ବ୍ୟବହାର ମୋଟା କରୁଛୁ। ଆରେ ପଚାର ଦିଏ। ତୁ ଧଡୁ, ତୁ ଧଡୁ, ପଚାରେ ଆମ ଗାଁରେ, ପଚାର ଦେ। ମୋ ଲୁଗି ଖସିଗଲା। ସାତ ଖଣ୍ଡ ଗାଁରେ ଅଇନ ଗୋସେଇଁ ଭଳିଆ ଲୋକ।
ଲୁଙ୍ଗି କଣ ଟେକିବ ତମେ?
ରହ, ତୁ ଚଢିବା। ମୁଁ କହିବା କଥା ଯେ ଇଏ ସାତ ଖଣ୍ଡ ଗାଁରେ ପଚାରି ଦିଅ, ଅଇନ ଗୋସେଇଁ, ଅଇନ ଗୋସେଇଁ କାହା ଜିନିଷକୁ ଛେପ ପକେଇଛି? ପକେଇଛି କି?
ତମ କଦଳୀ ଗଛ ପରେ ଆମ ବାରିପଟେ ଛେପ ପକଉଛି।
ପକେଇছে?
ନାଳ ଗଡଉଛି।
ହଁ, ଅବଶ୍ୟ ମୁଁ ଏ କାଳିଆଦି ଏଇଆଡ଼େ।
କାଳିଆଦି ଗୋଟେ ଗାଁର ଭଦ୍ରଲୋକ, ଅବଶ୍ୟ ସିଏ ଏପଟକୁ ବୁଲ, ଇଏ ତା ସୀମାରେ କାହିଁ ଛିଡା ହଉଛ? ଅଭଦ୍ର ଲୋକ ଭଳିଆ ଦେଖା ହେଲେ ବି ସିଏ ଭଦ୍ର ଲୋକଟି। ମୁଁ କହିବା କଥା କାଳିଆଦି, ତମେ ଗୋଟେ କୁହ, ମୋ ବାଇରୁ ଯଦି ଗଛଟି ପଡିଗଲା, ମୋ କଥା ଗଛଟି ସନ୍ତୋଷ, ତୁ ବି ଗୋଟେ କହ, ମୋ ବାଇରୁ ଗଛ ଯଦି ପଡିଗଲା, ମତେ ନ ପଚାରି, ମତେ ନ ପଚାରି ତୁ ଶଳାଟି ସାତ ସାନ ହବୁ, ମୋ ବାଇରୁ ତୁ ନେଇଗଲୁ ପୋଲାଙ୍ଗଠି।
ପଡିଗଲା, କୁହ, ପଡିଗଲା। ନ ପଚାରି, ତୁ କାହିଁ ତାଙ୍କ ବାଇରୁ ନେଲୁ?
ମୁଁ କଦଳୀଟାକୁ ନେଲି, ତମ କଦଳୀ ଗଛ ପୂର୍ବ ବର୍ଷ ପଡିଥିଲା।
ହଁ, ପୂର୍ବ।
ମୁଁ ସହିଲି। ଏ ବର୍ଷ ତାଙ୍କ ପୋଲାଙ୍ଗ ଗଛ ପଡିଲା। ମୋ କେଥର କହିବି, ମୋ ସ୍ତ୍ରୀ କ ଯାଇକି ସେ ଗୁଣ୍ଟ ପାଖେ ଶୋଇବ।
ତେରିକେ ଇଏ କି କଥା ତମେ କହୁଛ, ଗୋସେଇ?
ଆରେ କାଳିଆଦି, ମୋ କଥାଟା ଶୁଣ।
ହଁ, କୁହ।
ଅଇନ ଗୋସେଇ ଆଜି ପଚାରି ଦିଅ ସାତ ଖଣ୍ଡ ଗାଁରେ ଯେ ଅଇନ ଗୋସେଇ କାହା ଜିନିଷକୁ ଛେପ ପକେଇଛି?
ନାଇଁ।
ପକେଇଛି କି?
ନାଇଁ,
ଆରେ, ଛେପ ନ ପକେଇ ତମେ ନାଳ ପକେଇଛ।
ମୋ କଥା ତୁ ଚଢି ମଢି କଥା କହିଲା।
ମୋ ଭାଇକି ବାଡେଇବନି କହୁଛି, ଖବରଦାର।
ଖବରଦାର, ଜଳିବ ନିଆଁ ଜଳିବ। ଏ, ତୁ ଏପଟେ ଯା, ତୁ ଏପଟେ ଯା।
ମୁଁ ଦେଖ।
ସୀମା, ସୀମା ଟାଣ, ଏପଟ ସୀମା, ଏପଟ ସୀମା, ଏଇଠି ରହିଲା ସୀମା। ହେଲା, ମୋ କହିବାର କଥାଟା ବୁଝେ। ଓ ସୀମା ଏଠି।
ହଁ, 15 ଥର କହିସାରିଲି, ସୀମା ସୀମା ଏଇଠି।
ମୋ ପୁତୁରା ଗୋଟେ ଇଞ୍ଜିନିୟରିଂ କଲେଜରେ ପଢୁଛି, ତାକୁ ପଚାରେ। ଆରେ ବୁନୁ, ଏ ତୋ ପୁତୁରା
କଣ ହେଲା?
ଗୋଟେ ଗାଁର ତୁ ଗୋଟେ ପୁଅଟେ, ଅବଶ୍ୟ ନଣ୍ଡା ହେଇଛୁ, ତୋ ମୁଣ୍ଡରେ ଚୁଟି ନାହିଁ, ମୁଁ ସେ କଥା କହୁନାହିଁ। ମୁଁ କହିବା କଥା, ତୁ ତ ନଣ୍ଡା ହେଇଛୁ, ତୁ ଗୋଟେ ନିଶାପ କରେ। ଇଏ ଶଳାଟି ମୋ ବାଇରୁ ବସି ପୋଲାଙ୍ଗଟି ନେଇଗଲା।
ଦେଖ, ଶଳା କହିବନି।
ତୁ ପୋଲାଙ୍ଗଟେ ନେଲୁ, ମତେ ଥରେ ପଚାର, ବଡାପା ଦିଟା ନେବି କି ଚାରିଟା ନେବି କି ଛଅଟା ନେବି, ମତେ ଥରେ ପଚାରିବା କଥା।
ଶୁଣ, ପୂର୍ବ ବର୍ଷ ତାଙ୍କ କଦଳୀ ଗଛ ଶୋଇଲା, ଆମ କାନ୍ଥରେ କାନ୍ଥ ଭାଙ୍ଗିଲା। ମୁଁ କହିଲି
କହୁଛନ୍ତି ସେ କଥାଟା ମାନି ଯା, ଭଲ ହବ।
ବାସ୍।
ଗାଁ ଲୋକ 15 କଥା କହିବେ।
ବୁଝେନି, ତୁ ରହନି।
ଏଇ ଦେଖିଲେ ତ ଅଇନ ଗୋସାଇଁ କେମିତି ସାମାନ୍ୟ ପୋଲାଙ୍ଗ ପାଇଁ ପରସ୍ପର ମଧ୍ୟରେ ଝଗଡ଼ା କରୁଛନ୍ତି। ମୋର ଏତିକି ଅନୁରୋଧ, ବାତ୍ୟା ବେଳେ ପରସ୍ପର ସାଙ୍ଗେ ଝଗଡ଼ା କରନ୍ତୁ ନାହିଁ, ପରସ୍ପରକୁ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶଳାଟା ତ କୀର୍ତ୍ତନ କରିବି ଆଉ ନା। ଆଉ ଯଦି ତୋର ଭୁଲ ଥବ, ଗାଁ ମନ୍ଦିର ପାଖରେ
ତମେ ଆଠେଇବ।
ତୋର ଭୁଲ ଥବ।
ପେଟେଇବେ।